ପିଲେ, କେନ୍ଦୁ ଭାଗ କେତେରେ?
ଆଜ୍ଞା, 20 ଟଙ୍କା।
ହଉ, ଭାଗେ ଦେଲ।
କାକା।
ଆରେ, ତୁ ଏଠି କ'ଣ କରୁଛୁ?
କେନ୍ଦୁ ଯାଇଥିନୁ।
ତମମାନେ ଆଜି ସ୍କୁଲ ଯାଇନ କିରେ?
ସ୍କୁଲ ଛୁଟି ଅଛି କାକା।
କେବେଠୁ ଛୁଟି ହେଲାଣି?
କାଲିଠୁ ପା।
କାଲିଠୁ ଛୁଟି ହେଇଗଲାଣି?
ଆଜ୍ଞା।
ଆଉ ତମେ ସବୁ ସକାଳୁ ଜଙ୍ଗଲ ପଳେଇଥିଲ ନା କ'ଣ?
ହଁ, ପାନ୍ତା ପୁଡ଼େଇ ଯାଇଥିଲୁ।
ଆଚ୍ଛା, ଆଉ ତୋର ବାପା ହରିଆ?
ବାପା ଘରେ ଅଛି।
ଘରେ ଅଛି? ହଉ, ନିଅ, ତମମାନଙ୍କ ପାଇଁ ମୁଁ ନଳି ଆଣିଥିଲି, ଖାଇବ।
ସବୁ ଏକଲା ଖାଇବୁ କି?
ଆଉ ଅଛି, କାହିଁ ତାକୁ ମାରୁଛୁ? ନେ। ହଉ, ମୁଁ ଆସୁଛି, ତମମାନେ ବେଳାବେଳି ଘରକୁ ପଳେଇ ଆସିବ।
କାକା, ପାଣି ଅଛି କି?
ଅଛି, ନେ।
ବୋତଲଟା ବି ରଖୁଛୁ।
ଗଲା ଦେଇଦେବି, ସନ୍ଧ୍ୟାବେଳେ ଦେଇଦେବି।
ଘରେ ଆଣି ଦେଇଦେବୁ।
ହଉ।
ନାଣ୍ଡି ଦିଦି, ଆମେ ଘରକୁ ଯାଉଛେ।
ଯାଅ ତାହେଲେ।
ଭାଗ କେତେ ଟଙ୍କା କରିଛ?
20 ଟଙ୍କା ଭାଗ କରୁଛୁ ଆଜ୍ଞା।
20 ଟଙ୍କା?
ଆଜ୍ଞା।
ଏଇ କେନ୍ଦୁକୁ 20 ଟଙ୍କା?
ଆଜ୍ଞା।
10 ଟଙ୍କାରେ ଯାହାକୁ ଯେତେ, ତମେ କ'ଣ 20 ଟଙ୍କା କରିଛ?
ନାଇଁ, ଆଜି ନି।
ଆଜି ଜଙ୍ଗଲ ତୋଳିକି ଆସିଛୁ ଆଜ୍ଞା।
ହଉ ତ 10 ଟଙ୍କାରେ ଦିଅ ଭାଗେ।
ନାଇଁ ଆଜ୍ଞା, 10 ଟଙ୍କା ପୋଷେଇବନି।
ନାଇଁ ଆଜ୍ଞା, 10 ଟଙ୍କା ହବ।
ହଉ ଠିକ୍ ଅଛି, 20 ଟଙ୍କାରେ 2 ଭାଗ ଦିଅ।
ନାଇଁ ଆଜ୍ଞା, 20 ଟଙ୍କା ଦଉଛୁ ଗୋଟେ ଭାଗ ସମସ୍ତଙ୍କୁ, ଏଇଟା ହବନି।
ହବନି ଆଜି ସକାଳୁ ସକାଳୁ।
20 ଟଙ୍କାରେ 2 ଭାଗ ଦବ ନା ନାଇଁ?
ନାଇଁ ଆଜ୍ଞା, ବହୁତ କଷ୍ଟରେ ଆଣିଛୁ ଆଜ୍ଞା, ହବନି ଆଜ୍ଞା।
ଆରେ କ'ଣ ହେଇଛି? ତୁମକୁ ପା କେନ୍ଦୁ ଭଲ ଲାଗେ। କେତେ କ'ଣ ନେଉଛ ରେ ଭାଗ?
ଭାଗ 20 ଟଙ୍କା।
ହଉ, ଦୁଇ ଭାଗ ଦିଅ।
ଦେଖୁନ, ଏତିକି ଅଳ୍ପ 2ଟା ଦଉଛନ୍ତି, ସେ ପୁଣି 20 ଟଙ୍କା କହୁଛନ୍ତି।
ହଉ ହଉ,
ସକାଳୁ କୁଢ଼େଇଛୁ ଆଜ୍ଞା।
ହଉ ଦିଅ, ଦୁଇ ଭାଗ ଦିଅ।
ଥାଉ, ଆମେ ବଜାରରୁ ନେଇଯିବା।
ଆରେ ଥାଉ, ଏଠୁ ନେଇଯିବା, ଛୁଆମାନେ କରିଛନ୍ତି ପରିଶ୍ରମ। ଦିଅ, ତମେ ଦେଲ, ଦୁଇ ଭାଗ ଦେଲ। ଧର।
ଖୁଚୁରା ତ ନାହିଁ ଆଜ୍ଞା।
ଥାଉ, ରଖିଥାଅ। ଆସ। 200 ଟଙ୍କା ନୋଟଟା ବି
ଦେଖ ନା ବି ସତରେ।
ସେଇଟା ବା ଦେଖ ସତ।
ଦେଖ ନା ବି, ସତରେ 200 ଟଙ୍କିଆଟା।
200 ଟଙ୍କାଟା କ'ଣ ଦେଇଦେଲ ଯେ? ବଜାରରେ 10 ଟଙ୍କାରେ ଯାହାକୁ ଯେତେ। ମୁଁ ତ କହିଥିଲି ସେମାନେ 10 ଟଙ୍କାରେ 2 ଭାଗ ଦେବେ, ତମେ କ'ଣ ପଇସାଟା ବଢ଼େଇଦେଲ? ପଇସାଟା ଗଛରେ ଫଳିଛି ନା।
ତୁମେ ଟିକେ ତାକୁ ବୁଲିକି ଦେଖିଲ, ବୁଝିପାରିଲ? ଯେତେବେଳେ ଆମେ ବଡ଼ ବଡ଼ ବ୍ୟବସାୟୀମାନଙ୍କଠୁ କିଛି ଜିନିଷ କିଣିବାକୁ ଯାଉ, ସେତେବେଳକୁ ଆମେ ତାଙ୍କଠୁ ଟଙ୍କାଟେ ବି କମାନ୍ତିନି। କିନ୍ତୁ ଏଇଭଳି ନିରୀହ ପିଲାମାନେ ଯେତେବେଳେ କିଛି ଜିନିଷ ବିକ୍ରି କରନ୍ତି, ଆମେ ତାଙ୍କଠୁ 2 ପଇସା ହେଲେ କମାଇବାକୁ ଚେଷ୍ଟା କରନ୍ତି। ତାଙ୍କ ଏଇ ହସ ସାମ୍ନାରେ ଏଇ 200 ଟଙ୍କାର କିଛି ମୂଲ୍ୟ ନାହିଁ।